ସସ୍ମିତା ମହାନ୍ତି ଓଡ଼ିଆ ରୋଷେଇ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବେସନ ପେଡ଼ା ତିଆରି କରି ଆପଣମାନଙ୍କୁ ଦେଖେଇବି, ଯେଉଁଟାକି ଆପଣମାନେ ସମସ୍ତେ ଇଜିଲି ଘରେ ତିଆରି କରିପାରିବେ। କାରଣ ଆକୁ ତିଆରି କରିବା ପାଇଁ ବେଶୀ କିଛି ଜିନିଷ ବି ଦରକାର ନାହିଁ। ଯେଉଁଟାକି ଘରେ ଯେଉଁ ଜିନିଷ ଅଛି, ସେଇ ଜିନିଷ ୟୁଜ୍ କରିକି ଆପଣମାନେ ଆକୁ ତିଆରି କରିପାରିବେ ଆଉ ତିଆରି କରିବା ବହୁତ ସହଜ। କାରଣ ଯଦି କେବେ ଆପଣମାନଙ୍କୁ ମିଠା ଖାଇବାକୁ ମନ ହେଉଛି, ତେବେ ବର୍ତ୍ତମାନ ବାହାରୁ ମିଠା ଖାଇବା ବହୁତ ବିପଦ। କାରଣ ବର୍ତ୍ତମାନ କରୋନା ଟାଇମ୍ରେ ବାହାରୁ ମିଠା ଖାଇପାରିବେ ନାହିଁ ଯଦି ଇଚ୍ଛା ହେଲେ ବି। ତେଣୁ ଚାହିଁଲେ ଆପଣମାନେ ଘରେ ଇଜିଲି ୟାକୁ ତିଆରି କରିପାରିବେ। ଏଇଟା ତିଆରି କରିବା ବି ବହୁତ ଇଜି ଆଉ ଆପଣମାନେ ସମସ୍ତେ ୟାକୁ ତିଆରି କରିପାରିବେ। ତେବେ ଚାଲନ୍ତୁ ତିଆରି କରିବା ଷ୍ଟାର୍ଟ କରିବା ବେସନ ପେଡ଼ା। ବେସନ ପେଡ଼ା ତିଆରି କରିବା ପାଇଁ ମୁଁ ଏଠାରେ ନେଇଛି ଗୋଟେ କପ୍ କ୍ଷୀର ଆଉ ଅଧା କପ୍ ଡେସିକେଟେଡ଼୍ କୋକୋନଟ୍। ଡେସିକେଟେଡ଼୍ କୋକୋନଟ୍ ଆପଣଙ୍କୁ ମାର୍କେଟରେ ଇଜିଲି ମିଳିଯିବ, କୌଣସି ଗ୍ରୋସରୀ ସପ୍ରେ ଆପଣ କିଣିପାରିବେ, ଡେସିକେଟେଡ଼୍ କୋକୋନଟ୍ ମିଳିଯିବ ଆପଣଙ୍କୁ। ଆଉ ଯଦି ନଥିବ, ତାହେଲେ ଆପଣ ଆ ଜାଗାରେ ନଡ଼ିଆକୁ ଗ୍ରାଇଣ୍ଡ କରିକି ଟିକେ ଶୁଖେଇଦେବେ ଗୋଟେ ଦୁଇ ଦିନ ଖରାରେ, ତାପରେ ଆପଣ ଆକୁ ଗ୍ରାଇଣ୍ଡ କରି କରିପାରିବେ। ଆଉ ଆପଣଙ୍କ ପାଖରେ ଯଦି ଏମିତି ମେଜରମେଣ୍ଟ କପ୍ ନଥିବ, ତାହେଲେ ଆପଣ କୌଣସି ଗୋଟେ ଗିନା ସେଟ୍ କରି ନିଅନ୍ତୁ, ସେଇ ଗିନାରେ ସବୁ ମେଜରମେଣ୍ଟ କରିବେ। ବର୍ତ୍ତମାନ ମୁଁ ଏଥିରେ ଗୋଟେ କପ୍ କ୍ଷୀର ପକାଇଦେଲି, ଅଧା କପ୍ ଡେସିକେଟେଡ଼୍ କୋକୋନଟ୍ ଦେଇଦେଲି। ବର୍ତ୍ତମାନ ଦୁଇଟାକୁ ମିଶାଇକି ଭଲ ଭାବରେ ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ, ଆକୁ ଭଲ ଭାବରେ ଗ୍ରାଇଣ୍ଡ କରିଦେଲି। ବର୍ତ୍ତମାନ ଯିବା ନେକ୍ସଟ ପ୍ରୋସେସକୁ। ବର୍ତ୍ତମାନ ମୁଁ ଏଠି ନେଇଛି ଗୋଟେ କପ୍ ବେସନ। ବର୍ତ୍ତମାନ ବେସନକୁ ଭଲ ଭାବରେ ମୁଁ ଚଲେଇଦେବି। ଆପଣ ଗୋଟେ ଗିନା ସେଟ୍ କରି ନେବେ, ସେଇ ଗିନାରେ ଆପଣ କ୍ଷୀର ନେଇଯିବେ, ସେଇଥିରେ ବେସନ, ସେଇଥିରେ ଅଧା କପ୍ ଡେସିକେଟେଡ଼୍ କୋକୋନଟ୍। ମେଜରମେଣ୍ଟ ଠିକ୍ ରହିଲେ ମିଠା ବହୁତ ଭଲ ହେବ, ତେଣୁ ସବୁବେଳେ ମେଜରମେଣ୍ଟ ପରଫେକ୍ଟ ରଖନ୍ତୁ। ବର୍ତ୍ତମାନ ମୁଁ ଆକୁ ଭଲ ଭାବରେ ଚଲେଇଦେବି। ବର୍ତ୍ତମାନ ମୁଁ ଏଠି ଗୋଟେ କଡ଼େଇ ନେଇଛି ଆଉ ସେଥିରେ ନେଇଗଲି 1/4 କପ୍ ଗୁଆ ଘିଅ। 1/4 କପ୍ ମାନେ ଏମିତି ଚାମଚରେ 4 ଚାମଚ, 4 ବଡ଼ ଚାମଚ, ଗୋଟେ ବଡ଼ ଚାମଚରେ 4 ବଡ଼ ଚାମଚ ଏମିତି ଚାମଚ ନେଇଯିବେ। ତା ଦେହରେ 4 ବଡ଼ ଚାମଚ ମୁଁ ଗୁଆ ଘିଅ ନେଇଗଲି। ଗୁଆ ଘିଅରେ କଲେ ବହୁତ ବଢ଼ିଆ ଭାବରେ ଫ୍ଲେଭର୍ ଆସିବ ଆଉ ଖାଇବାକୁ ବି ଭଲ ଲାଗିବ। ଚାହିଁଲେ ଆପଣ ଡାଲଡା ୟୁଜ୍ କରିପାରିବେ, କିନ୍ତୁ ଗୁଆ ଘିଅରେ କଲେ ଫ୍ଲେଭରଟା ଭଲ ଆସିବ, ସେଥିପାଇଁ ମୁଁ ଏଠି ଗୁଆ ଘିଅ ନେଇଛି 1/4 କପ୍। ମନେ ରଖନ୍ତୁ, ମୁଁ ଏଠି 1/4 କପ୍ ଗୁଆ ଘିଅ ନେଲି, ମାନେ 4 ବଡ଼ ଚାମଚ ଗୁଆ ଘିଅ। ଆଉ ଯେଉଁ ବେସନକୁ ଚଲେଇକି ରଖିଥିଲି, ବର୍ତ୍ତମାନ ତା ଦେହରେ ପକାଇଦେଲି। ବର୍ତ୍ତମାନ ଆକୁ କ'ଣ କରିବା, ଆମେ ଲୋ ଫ୍ଲେମ୍ରେ ବେସନଟାକୁ ଭଲ ଭାବରେ ଭାଜିବା। ବେଶୀ ହାଇ ଫ୍ଲେମ୍ରେ ଭାଜିବେନି, କାରଣ ଯଦି ହାଇ ଫ୍ଲେମ୍ରେ ଭାଜିଦେବେ ସାଙ୍ଗେ ସାଙ୍ଗେ ବେସନଟା ଜଳିଯିବ ଆଉ ମିଠା ବହୁତ ଖରାପ ଲାଗିବ ଖାଇବାକୁ। ତେଣୁ ବେସନଟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଘିଅରେ ଭାଜି ଦିଅନ୍ତୁ, ଯେମିତି ବେସନର ଯେଉଁ କଞ୍ଚା ସ୍ମେଲ୍ ଅଛି ଚାଲିଯିବ, ସେଇ ପର୍ଯ୍ୟନ୍ତ ଆପଣ ବେସନଟାକୁ ଭଲ ଭାବରେ ଭାଜି ନେବେ। ଦେଖନ୍ତୁ, ବେସନ ଧୀରେ ଧୀରେ କେମିତି ଝୁରା ଝୁରା ହେଇଗଲାଣି, ଛାଡ଼ି ଛାଡ଼ି ଆସିଲାଣି। ବର୍ତ୍ତମାନ ବେସନଟା ଲାଗୁଛି ହେଇଗଲାଣି। ଯେତେବେଳେ ବେସନଟା ଭଲ ଭାବରେ ଭାଜି ହେଇଯିବ, ତାର ଯେଉଁ କଞ୍ଚା ସ୍ମେଲ୍ ଅଛି ଚାଲିଯିବ, ସେ ପର୍ଯ୍ୟନ୍ତ ତାକୁ ଭାଜିବେ। ବର୍ତ୍ତମାନ ଏଥିରେ 3/4 କପ୍ ଚିନିକୁ ପାଉଡ଼ର କରି ରଖିଥିଲି, ଚିନିର ପାଉଡ଼ରକୁ ପକାଇଦେବା। 3/4 କପ୍ ଚିନିର ପାଉଡ଼ରକୁ ପକାଇବା, ମାନେ 3/4 କପ୍ ମାନେ ଗୋଟେ କପ୍ରୁ ଟିକେ କମ୍। ଦେଖନ୍ତୁ, ମୁଁ ଟିକେ କମ୍ ଅଛି ଗୋଟେ କପ୍ରୁ, ସେଟା ହେଲା 3/4 କପ୍। ଏଠି ଚିନି ନେଇଗଲି 3/4 କପ୍। ଆମ ଚିନିକୁ ନେଇଯିବେ, ଗ୍ରାଇଣ୍ଡ କରିଦେବେ, ପାଉଡ଼ର କରିଦେଇକି ତା ଦେହରେ ପକାଇବେ। ତାହେଲେ ଚିନିର ପାଉଡ଼ର ନେଇଗଲି 3/4 କପ୍। ବର୍ତ୍ତମାନ ମୁଁ ଆକୁ ବେସନରେ ଭଲ ଭାବରେ ମିକ୍ସ କରିଦେବି। ଦେଖନ୍ତୁ, ଚିନିର ପାଉଡ଼ରଟାକୁ ଭଲ ଭାବରେ ମିକ୍ସ କରିଦେଲି। ବର୍ତ୍ତମାନ ଏଥିରେ ଯେଉଁ ଗ୍ରାଇଣ୍ଡ କରି ରଖିଥିଲି କ୍ଷୀର ଆଉ ନଡ଼ିଆକୁ ବର୍ତ୍ତମାନ ମୁଁ ଆ ଦେହରେ ପକାଇଦେବି। କ୍ଷୀର ନଡ଼ିଆକୁ ଯେଉଁ ଗ୍ରାଇଣ୍ଡ କରି ରଖିଥିଲି ତାକୁ ପକାଇଦେବା।
ବର୍ତ୍ତମାନ ଭଲ ଭାବରେ ମିକ୍ସ କରିଦେବା। ବର୍ତ୍ତମାନ ମିଠାର କଲର୍ ଟିକେ ଭଲ ଭାବରେ ଆସିବ ବୋଲି ମୁଁ ଏଠି 1 ପିଞ୍ଚ ଫୁଡ଼୍ କଲର୍ ନେଇଛି। ଏଇଟା ଅପସନାଲ୍, ଚାହିଁଲେ ଆପଣ ଆକୁ ଆଭଏଡ଼ ବି କରିପାରିବେ, କିନ୍ତୁ ଟିକେ କଲର୍ ଆସିଲେ ମିଠାଟା ଦେଖିବାକୁ ବି ଭଲ ଲାଗିବ। ତେଣୁ ମୁଁ ଏଠି ଟିକେ ଫୁଡ଼୍ କଲର୍ ମୁଁ ଆଡ଼୍ କରିଛି। ବର୍ତ୍ତମାନ ଆକୁ ଭଲ ଭାବରେ ମିକ୍ସ କରିଦେଲି। ବର୍ତ୍ତମାନ ଦେଖିବେ, ଆକୁ ଯେତେବେଳେ ମିକ୍ସ କରିସାରିଲା ପରେ ଏଇଟା ଧୀରେ ଧୀରେ କଡ଼େଇରୁ ଛାଡ଼ି ଛାଡ଼ି ଯିବ, ତାହେଲେ ଜାଣିବେ ଯେ ଆପଣ ହେଇଗଲାଣି। ବର୍ତ୍ତମାନ ଠିକ୍ ଭାବରେ ହେଇନି, ଦେଖନ୍ତୁ ପାଣି ପାଣି ଅଛି। ବର୍ତ୍ତମାନ ଯେତେବେଳେ ଧୀରେ ଧୀରେ ହେଇଯିବ, ସେ କଡ଼େଇରୁ ପୁରା ଛାଡ଼ିଯିବ। ବର୍ତ୍ତମାନ ସେଇ ପର୍ଯ୍ୟନ୍ତ ଆମକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ କରିବାର ଅଛି, ହାଇ ଫ୍ଲେମ୍ରେ ନାହିଁ। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଧୀରେ ଧୀରେ କରିକି ଆକୁ ଏମିତି ଘାଣ୍ଟୁଥିବେ, ବିଲକୁଲ ଛାଡ଼ିବେନି। ଘାଣ୍ଟି ଘାଣ୍ଟିକି ଯେମିତି କଡ଼େଇରୁ ଛାଡ଼ି ଛାଡ଼ିଯିବ, ଆପଣ ଜାଣିବେ ଯେ ଏଇଟା ହେଇଗଲାଣି। ଏଇଟା ଖାଇବାକୁ ବି ବହୁତ ଟେଷ୍ଟ ଲାଗିବ। ଆପଣ ଆକୁ ବହୁତ ଦିନ ତକ ରଖିକି ବି ଖାଇପାରିବେ। ଆକୁ ଫ୍ରିଜରେ ରଖିଦେବେ କରିକି, ଆକୁ ଖାଇବା ପୂର୍ବରୁ କାଢ଼ିଦେବେ। ବହୁତ ଦିନ ତକ ଏଇଟା ରହିବ, କିଛି ଖରାପ ହେବନି। 10-15 ଦିନ ତକ ରହିବ, ଆପଣ ଆକୁ ଖାଇପାରିବେ। ବର୍ତ୍ତମାନ ଦେଖନ୍ତୁ, ଧୀରେ ଧୀରେ କେମିତି କଡ଼େଇରୁ ଛାଡ଼ି ଛାଡ଼ି ଗଲାଣି। ବର୍ତ୍ତମାନ ଦେଖନ୍ତୁ, ଭଲ ଭାବରେ କଡ଼େଇରୁ ପୁରା ଛାଡ଼ିଗଲାଣି, ପୁରା କେତେ ଭାବରେ କଡ଼େଇରୁ ଉଠି ଯାଉଛି। ଦେଖନ୍ତୁ, ଭଲ ଭାବରେ ଏଇଟା ହେଇଗଲାଣି। ବର୍ତ୍ତମାନ ମୁଁ ଆକୁ ଥଣ୍ଡା ହେବା ପାଇଁ ଅଲଗା ଜାଗାକୁ ଗୋଟେ କାଢ଼ିଦେବି। ତାକୁ କାଢ଼ିକି ରଖିଦେବି, ଯେମିତି ଏଇଟା ପୁରା ଥଣ୍ଡା ହେଇଯିବ, ତାପରେ ଯାଇକି ଆମେ ଏଥିରୁ ପେଡ଼ା ତିଆରି କରିବା। ଏଇଟାକୁ ମୁଁ ବର୍ତ୍ତମାନ କାଢ଼ିଦେବି ଆଉ ଥଣ୍ଡା ହେବା ପାଇଁ ରଖିଦେବି। ବର୍ତ୍ତମାନ ଦେଖନ୍ତୁ, ମୁଁ ଆକୁ ଗୋଟେ ଜାଗାକୁ କାଢ଼ି ଦେଇଥିଲି, ଥଣ୍ଡା ହେବା ପାଇଁ ରଖିଦେଇଥିଲି। ବର୍ତ୍ତମାନ ଏଇଟା ଭଲ ଭାବରେ ଥଣ୍ଡା ହେଇଗଲାଣି, ଯେମିତି ହାତ ମାରିପାରୁଥିବେ ସେତିକି ଥଣ୍ଡା ହେବା ଦରକାର। ତାପରେ ଆମେ ପେଡ଼ା ତିଆରି କରିବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ ନେଇଗଲି, ଚାହିଁଲେ ଆପଣ ବେଲନା ପେଡ଼ି ବି ନେଇପାରିବେ। ବର୍ତ୍ତମାନ ଆକୁ ସିଲିଣ୍ଡର ସେପ୍ରେ ଏମିତି ତିଆରି କରିନିଅନ୍ତୁ। ସିଲିଣ୍ଡର ସେପ୍ରେ ପ୍ରଥମେ ଏମିତି ତିଆରି କରିନିଅନ୍ତୁ। ଦେଖନ୍ତୁ, ଏମିତି ସିଲିଣ୍ଡର ସେପ୍ରେ ପ୍ରଥମ ତିଆରି କରିନେବେ, ତାପରେ ଏମିତି ସିଧା କରିକି ଉପରୁ ପ୍ରେସ୍ କରିନେବେ। ଆଉ ତା ସାଇଡ଼୍ ଗୁଡ଼ାକୁ ଏମିତି ଏମିତି କରିଦିଅନ୍ତୁ ସେପ୍ ଦେବା ପାଇଁ। ବର୍ତ୍ତମାନ ଦେଖନ୍ତୁ, ପେଡ଼ା ରେଡ଼ି ହେଇଗଲା। ଆଉ ଉପରେ ଆମେ ପିସ୍ତା କାଟିକି ରଖିଛି, ତାକୁ ଲଗେଇଦେବା ଡେକୋରେଟ୍ ପାଇଁ। ଚାହିଁଲେ ଆପଣ କିସମିସ୍ ବି ଲଗେଇ ପାରିବେ, କୌଣସି ଡ୍ରାଏ ଫ୍ରୁଟ୍ସ, ଯେକୌଣସି ଡ୍ରାଏ ଫ୍ରୁଟ୍ସ ଆପଣଙ୍କ ପାଖରେ ଅଛି ତାକୁ ଲଗେଇ ପାରିବେ। ମୁଁ ଏଠି ପିସ୍ତାରେ ଡେକୋରେଟ୍ କରୁଛି। ବର୍ତ୍ତମାନ ଏମିତି କରିକି ମୁଁ ସବୁଯାକ ତିଆରି କରିନେବି। ଦେଖନ୍ତୁ, ଏମିତି ସିଲିଣ୍ଡର ସେପ୍ କଲେ ଦୁଇପଟୁ ଏମିତି ରଖିବେ ଆଉ ଆକୁ ଏମିତି ପ୍ରେସ୍ କରିନେବେ। ସେପ୍ ଠିକ୍ ଦେଲା ପରେ ଏମିତି ରଖିକି ପ୍ରେସ୍ କରିନେବେ। ପ୍ରେସ୍ କଲା ପରେ ତାକୁ ଏମିତି ସେପ୍ ଦେଇଦେବେ। ଉପରେ ଯେଉଁ ପିସ୍ତା ରଖିଥିଲି ତାକୁ ଲଗେଇଦେବା। ଏମିତି କରିକି ସବୁ ପେଡ଼ାକୁ ତିଆରି କରିନିଅନ୍ତୁ। ଦେଖନ୍ତୁ, ପେଡ଼ା ରେଡ଼ି ହେଇଗଲା। ଆପଣମାନେ ଘରେ ୟାକୁ ଥରେ ତିଆରି କରନ୍ତୁ। ଆଉ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।